ବିକଳ ଚିତ୍ର, ତଳକୁ ଖସିଲା ଓଡ଼ିଶା। ପିଜିଆଇରେ 2.0 ରିପୋର୍ଟ। ଶିକ୍ଷଣ ଫଳାଫଳ ଓ ଗୁଣବତ୍ତାରେ ଦୁର୍ବଳ। ଶୀର୍ଷରେ ଚଣ୍ଡିଗଡ଼, 24ତମ ସ୍ଥାନରେ ଓଡ଼ିଶା। କାହିଁକି ଖସିଲା ଓଡ଼ିଶା? ଆର୍ଥିକ ସ୍ଥିତିରେ ଦୁର୍ବଳ ରାଜ୍ୟ ଆଜି ଓଡ଼ିଶା ଉପରେ। ସରକାରଙ୍କୁ ଘେରିଲେ ବିରୋଧୀ। ପୁଣି ଥରେ ଚର୍ଚ୍ଚାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଶିକ୍ଷା ମନ୍ତ୍ରାଳୟ ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପରଫର୍ମାନ୍ସ ଗ୍ରେଡ୍ ଇଣ୍ଡେକ୍ସରେ ଓଡ଼ିଶାର ପ୍ରଦର୍ଶନ ହ୍ରାସ ପାଇଛି। 2021 ଶିକ୍ଷାବର୍ଷରେ ଓଡ଼ିଶା 10ମ ସ୍ଥାନରେ ଥିବାବେଳେ ଏଥର 24ତମ ସ୍ଥାନରେ ରହିଛି, ଯାହା ଶିକ୍ଷା କ୍ଷେତ୍ରର ବ୍ୟବସ୍ଥାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶିକ୍ଷାର ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି, ଶିକ୍ଷକ, ଶିକ୍ଷା ଓ ତାଲିମ ନେଇ ସାରା ଦେଶରେ କରାଯାଇଥିବା ସର୍ଭେରେ ଓଡ଼ିଶା ପଛରେ ରହିଥିବା ଜଣାପଡ଼ିଛି। ଦେଶରେ 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଓଡ଼ିଶା 24ତମ ସ୍ଥାନରେ ରହିଥିବା ବେଳେ ଶୀର୍ଷରେ ରହିଛି ଚଣ୍ଡିଗଡ଼। ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି, 23 ବର୍ଷ ବିଫଳତାକୁ ଲୁଚାଇବା ପାଇଁ ନୂଆ ନୂଆ ମିଛ କଥା କହୁଛନ୍ତି ରାଜ୍ୟ ସରକାର, ଯାହା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଏହା ରାଜ୍ୟ ସରକାରଙ୍କ ପାଇଁ ଆଇନା। ଏମାନେ ଶାସନ ନୁହେଁ, କ୍ଷମତା ଲୋଭରେ ରହୁଛନ୍ତି। ଭିତ୍ତିଭୂମି ଠିକ୍ ନାହିଁ, ଶିକ୍ଷକ ନାହାନ୍ତି, ପାଇଖାନା ନାହିଁ। କେବଳ ସବୁଜ ରଙ୍ଗ ଦେଇ 5ଟି ବ୍ୟବସ୍ଥା ଆଣି ସଚିବଙ୍କୁ ନେତା କରିବାର ବ୍ୟବସ୍ଥା ଚାଲିଛି।
ଦେଖନ୍ତୁ, ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଇଏ 23 ବର୍ଷ ଶାସନର ବିଫଳତାକୁ ଲୁଚେଇବା ପାଇଁକି ପ୍ରତ୍ୟେକ ଦିନ ନୂଆ ନୂଆ ମିଛ କଥା କହୁଛନ୍ତି। ଏ କଥା ପିଜିଆଇ ଇଣ୍ଡେକ୍ସ ସ୍ପଷ୍ଟ କରିଛି ଏବଂ ରାଜ୍ୟ ସରକାରଙ୍କ ମିଛ ଧରାପଡ଼ିଛି। ଶିକ୍ଷା କଥା ଯଦି ଓଡ଼ିଶାରେ କହିବା, ଶିକ୍ଷାର ଗୁଣାତ୍ମକ ମାନଦଣ୍ଡ ଦିନକୁ ଦିନ କମି କମି ଯାଉଛି। ସ୍କୁଲରେ ଛାତ ଭୁଷୁଡୁଛି, ଡାକ୍ତରଖାନାରେ ଛାତ ଭୁଷୁଡୁଛି, ଷ୍ଟାଡିୟମରେ ଛାତ ଭୁଷୁଡୁଛି। ସ୍କୁଲରେ ବି ପିଲା ସୁରକ୍ଷିତ ନାହାନ୍ତି। ଶିକ୍ଷକମାନେ ସ୍କୁଲରେ କମ୍ ଦିନ, ଅଧିକାଂଶ ଦିନ ଆନ୍ଦୋଳନରେ ରାଜରାସ୍ତାରେ ବସୁଛନ୍ତି। ସ୍କୁଲରେ ଯେତିକି ଶିକ୍ଷକ ରହିବା କଥା ନାହାନ୍ତି। ସ୍କୁଲରେ ପାଇଖାନା ନାହିଁ, ପିଇବା ପାଣି ନାହିଁ, ବ୍ଲାକବୋର୍ଡ ନାହିଁ। କେବଳ ସବୁଜ ରଙ୍ଗ କରିକିରି 5T ମାଧ୍ୟମରେ ତାକୁ ଅନ୍ତର୍ଗତ ତାକୁ ଆଣି ଗୋଟେ ଶିକ୍ଷାର ଭଲ ଶିକ୍ଷା ଏଠି ଦିଆହେଉଛି ଓଡ଼ିଶାରେ ବୋଲି ଏଭଳି ଯେଉଁ ମିଛ ପ୍ରଚାର କରାହେଉଛି, ଗୋଟିଏ ଜିନିଷ ସ୍ପଷ୍ଟ ଯେ 5T ମାଧ୍ୟମରେ ଜଣେ ବ୍ୟକ୍ତିଗତ ସହାୟକଙ୍କୁ ବିଜୁ ଜନତା ଦଳର ନେତା କରିବା ପାଇଁକି ଉଦ୍ୟମ ଚାଲିଛି, ଆଉ କିଛି ନୁହେଁ। ଏଠି ଓଡ଼ିଶାର ପିଲାମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର ସହାନୁଭୂତି ନାହିଁ, ଦୟା ନାହିଁ ବା ତାଙ୍କୁ ଶିକ୍ଷିତ କରିବା ପାଇଁକି ମଧ୍ୟ କୌଣସି ପ୍ରକାର ପ୍ରଚେଷ୍ଟା ନାହିଁ।
ସେପଟେ କଂଗ୍ରେସ ବି ସମାନ ଢଙ୍ଗରେ ସରକାରଙ୍କୁ ଘେରିଛି। କଂଗ୍ରେସ ବିଧାୟକ କହିଛନ୍ତି, ସରକାର ଖାଲି ସ୍କୁଲ ଓ କଲେଜ ରୂପାନ୍ତର କରୁଛନ୍ତି, ରଙ୍ଗ ଲଗାଉଛନ୍ତି, କିନ୍ତୁ ବିଦ୍ୟାଳୟରେ ନା ଶିକ୍ଷକ ଅଛନ୍ତି ନା ଶିକ୍ଷୟିତ୍ରୀ। ଶିକ୍ଷା ମାନ 14ରୁ 24 ନମ୍ବରକୁ ଖସିଛି। ସରକାର ଦିଗରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ।
ଆଏ ନବୀନ ବାବୁ, ଶିକ୍ଷାର ପ୍ରସାର ତମେ ଜୋରରେ କରୁଛ କହୁଛ, ସ୍କୁଲର ନବୀନୀକରଣ ଏକଦମ ନେଳିରେ ବୁଲେଇ ଦେଇଛ। ଇଆଡ଼େ ମାଷ୍ଟର ନାହାନ୍ତି, ଶିକ୍ଷକ ନାହାନ୍ତି, ଇଏ ନାହାନ୍ତି। ଆମ ଶିକ୍ଷାର ମାନଦଣ୍ଡ ଥିଲା 14 ଭାରତ ବର୍ଷରେ, ଏଥର ଆଇଛି କେତେ? 27 କି 24 କି ଆଇଛି ଷ୍ଟାଣ୍ଡାର୍ଡ ଆମର ଯୋଉଠି। ହଁ, ଆଏ ନବୀନ ବାବୁ, ପାଣ୍ଡିଆନ ଶିକ୍ଷାମନ୍ତ୍ରୀ, ତମେ ଜାଣି ରଖ, ଚାରିଆଡ଼େ କହୁଛ ନବୀନକରଣ କରିକି ଚାରିଆଡ଼େ ନେଳି ବୋଳି ଦେଇଛ, ହାଇସ୍କୁଲ, ସ୍କୁଲ, କଲେଜ ସବୁ। ଆମର ଶିକ୍ଷା ମାନଦଣ୍ଡ କେତେ କମି ଜାଣିଛ? 14 ଜାଗାରେ ଆମେ 24 କି ଆଇଛେ ଭାରତ ବର୍ଷରେ। ଲଜ୍ଜା ଲାଗୁନି? ନବୀନୀକରଣ କରିଛ, ଖାଲି ଟିକେ ନେଳି ରଙ୍ଗ ବୁଲେଇ ଦେଇଛ। ଆଏ କୋଉଠି ହେଡ଼ମାଷ୍ଟର ନାହାନ୍ତି, କୋଉଠି ମାଥମେଟିକ୍ସ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ଆର୍ଟ ଟିଚର ନାହାନ୍ତି। ଏ କ'ଣ ପାଠ ପଢ଼ା ହବ? ଷ୍ଟାଣ୍ଡାର୍ଡ ଆମର 10 କମି ସାରିଲାଣି ସର୍ବଭାରତୀୟ ସ୍ତରରେ। ତମେ ଶିକ୍ଷାରେ ଏଡ଼େ ଜୋରରେ ପ୍ରସାର କରୁଛ, ମାନଦଣ୍ଡ ବଢ଼େଇ ଦଉଛ। ଲଜ୍ଜା, ଘୋର ଲଜ୍ଜା। ସୁଧାର, ଆମେ 1 2 3 କି ଆସିବା ଯେମିତି।
ଅନ୍ୟପଟେ ବିରୋଧୀଙ୍କ ଆରୋପକୁ ଖଣ୍ଡନ କରିଛି ବିଜେଡି। ରାଜ୍ୟରେ ଶିକ୍ଷାର ମାନ ଜମା କମିନାହିଁ। ସ୍କୁଲ ଶିକ୍ଷା ଲାଗି କେନ୍ଦ୍ର ସରକାର ଏବଂ ତାଙ୍କର ଅନୁଶୀଳନ ସଂସ୍ଥା ପ୍ରଶଂସା କରିଛନ୍ତି।
5T ଅଧୀନରେ ରାଜ୍ୟରେ ସ୍କୁଲରେ ଡିଜିଟାଲ ପ୍ରୟୋଗ ଏବଂ ଭିତ୍ତିଭୂମି ବିକାଶ ପାଇଁ ପଦକ୍ଷେପ ନିଆଯାଉଛି। କେଉଁ ଦିଗକୁ ନେଇ ସେ ମୂଲ୍ୟାୟନ କରିଛନ୍ତି, ତାକୁ ଦେଖିବାକୁ ପଡ଼ିବ। ରାଜ୍ୟରେ ଶିକ୍ଷାର ମାନ କମିବା କଥା ଗାଁ ଗହଳି ଲୋକଙ୍କୁ ପଚାରନ୍ତୁ, ବିରୋଧୀଙ୍କୁ ଦେଖାଯାଉନି ଯଦି କିଛି କହିବାର ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ।
ମୁଁ ସେ ବିଷୟରେ ଜାଣିନି। ପିଜିଆଇର ଇଣ୍ଡେକ୍ସର କ'ଣ ବାହାରିଛି, ମୁଁ ତାକୁ ଦେଖିଲା ପରେ I can comment. ମାନ ଜମା କମୁନାହିଁ। ଆମର ଏବେ ନିକଟରେ ସ୍କୁଲ ଶିକ୍ଷା ପାଇଁ କେନ୍ଦ୍ର ସରକାର ଏବଂ ତାଙ୍କର ଯେଉଁ ବିଭିନ୍ନ ଅନୁଶୀଳନ ସଂସ୍ଥା ଅଛି, ଇଭାଲୁଏସନ ସଂସ୍ଥା ଅଛି, ପ୍ରଶଂସା କରିଛନ୍ତି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ଡିଜିଟାଲି ପ୍ରୟୋଗ କରାଯାଉଛି ଏବଂ ସ୍କୁଲ ପିଲାଙ୍କର ଯେଉଁ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ପାଇଁ ନିଆଯାଉଛି ଅଣ୍ଡର 5T ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବି ନିଆଯାଉଛି।
କିନ୍ତୁ ବିରୋଧୀ ଅଭିଯୋଗ
ତେଣୁ ଓଡ଼ିଶାରେ ନେଉଛି କୋଉ ଦିଗଟାକୁ ସେ ନେଇକିରି ଏଇ ମାନାଙ୍କ ବିଭିନ୍ନ ମାନଙ୍କର ବିଭିନ୍ନ ଥାଏ ଯେ କାହାକୁ କୋଉ ନେଇକିରି କୋଉ ଇସ୍ୟୁକୁ ମାନେ କୋଉ ହେଡ୍କୁ ନେଇକିରି କରିବେ। ତେଣୁ ଏ ଅନ୍ୟ ହେଡ୍ରେ କିଛି କରିଥିବେ ଯଦି ତାକୁ ଦେଖିବାକୁ ପଡ଼ିବ। ସେଟା ଗାଁ ଗହଳି ଲୋକଙ୍କୁ ପଚାରନ୍ତୁ, ସ୍କୁଲ କମିଟିକି ପଚାରନ୍ତୁ, ଶିକ୍ଷକ ସମାଜକୁ ପଚାରନ୍ତୁ ଏବଂ ଆମର ଅଭିଭାବକମାନଙ୍କୁ ପଚାରନ୍ତୁ, ସେଠୁ ଆପଣ ରେଜଲ୍ଟ ପାଇଯିବେ। ଆଉ ପିଲାମାନଙ୍କୁ ବି ପଚାରନ୍ତୁ, ସମସ୍ତେ ଏଥିରେ ଖୁସି ଯେ ଯେଉଁ ସ୍କୁଲ ଗାଁ ସ୍କୁଲରେ ସହରୀ ସ୍କୁଲର ସୁବିଧା ଉପଲବ୍ଧ ହେଉଛି ଏବଂ ଆଜିର ଏକବିଂଶ ଶତାବ୍ଦୀର ଜ୍ଞାନର ଯୁଗରେ ଯେଉଁ ସ୍କୁଲ ଗୁଡ଼ିକ ଅସାଡ଼ ହେଇକି ପଡ଼ିଥିଲା, ପ୍ରାୟ ତାର ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଯାହାର ଲାବୋରେଟୋରୀ ନଥିଲା, ଯାହାର ଲାଇବ୍ରେରୀ ନଥିଲା ଏବଂ ଭଲ ଶ୍ରେଣୀଗୃହ ନଥିଲା ଏବଂ ସିଇଂ is believing, ପିଲାମାନେ ଆଜି ଦେଖିପାରୁଛନ୍ତି ବିଭିନ୍ନ କଥାକୁ। ତେଣୁ ମୁଁ ତ ପ୍ରାୟ ବୁଲୁଛି, ମୁଁ ଦେଖୁଛି ପିଲାମାନେ ଅଭିଭାବକଙ୍କଠୁ ଆରମ୍ଭ କରି ସ୍କୁଲ କମିଟିଠୁ ଆରମ୍ଭ କରି ଗ୍ରାମବାସୀ ଖୁସି ଅଛନ୍ତି। ତାଙ୍କୁ ଦେଖାଯାଉନି ଯଦି ମୋର କହିବାର କିଛି ନାହିଁ।
ସେପଟେ ଆର୍ଥିକ ସ୍ଥିତିରେ ଦୁର୍ବଳ ରାଜ୍ୟ ଉପରକୁ ଉଠୁଥିବା ବେଳେ ଓଡ଼ିଶାର ସ୍ଥାନ କାହିଁକି ତଳକୁ ଖସିଲା? ପୂର୍ବରୁ ରାଜ୍ୟର ସବୁଠୁ ଉତ୍କର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇ ଶିକ୍ଷାବିତମାନେ ଚିନ୍ତା ପ୍ରକଟ କରିଥିଲେ। ଏକଦା ନାକରେ ଏ+ ମାନ୍ୟତା ପାଇଥିବା ବାଣୀବିହାର ଏ ମାନ୍ୟତା ପାଇଥିଲା, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।